ନୟାଗଡ଼ର ମାଟି ତଳେ ରହିଛି ପ୍ରଚୁର ପରିମାଣର ଗ୍ରାଫାଇଟ୍। ଭାରତୀୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭୂ ବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସାଟେଲାଇଟ୍ ସର୍ବେକ୍ଷଣ ପରେ ମିଳିଛି ଏହି ସନ୍ଧାନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତୁମାଣ୍ଡିଠାରେ ମାଟି ତଳେ ରହିଛି ପ୍ରଚୁର ପରିମାଣର ଗ୍ରାଫାଇଟ୍। ଉକ୍ତ ଅଞ୍ଚଳରେ 60 ଫୁଟ ଉଚ୍ଚ, 30 ଫୁଟ ପ୍ରସ୍ଥ ବିଶିଷ୍ଟ 8 କିଲୋମିଟର ପରିବ୍ୟାପ୍ତ ସ୍ଥାନରେ ଏହି ଗ୍ରାଫାଇଟ୍ ଥିବା ସାଟେଲାଇଟ୍ ଚିତ୍ରରୁ ଆକଳନ କରିଛି ବିଭାଗ। ସାଟେଲାଇଟ୍ ସର୍ବେକ୍ଷଣ ପରେ ସ୍ଥାନୀୟ ତୁମାଣ୍ଡି ଅଞ୍ଚଳରେ ଗତ 3 ମାସ ଧରି ଚାଲିଛି ସର୍ବେକ୍ଷଣ କାର୍ଯ୍ୟ।
जियोलॉजिकल सर्वे ऑफ इंडिया का काम कर रहे हैं। मैं महेश्वरी माइनिंग प्राइवेट लिमिटेड के तरफ से हूँ, रानीगंज से। और यहाँ पे ग्रेफाइट का टेस्टिंग चल रहा है, मीन्स संभावना है ग्रेफाइट निकलने का। वही हम लोग टेस्टिंग करके उन लोगों का जो क्लाइंट आता है उनको हम लोग अपना टेस्टिंग ग्रेफाइट देते हैं और वो ले जाते हैं उधर टेस्टिंग करके, वैसा ही होता है। और हम लोग यहाँ पे अभी तक 10 बोरहोल कंप्लीट कर चुके हैं।
ये यहाँ तुमंडई गांव में हो रहा है। अभी यहाँ पे ग्रेफाइट मिला है, तो अभी तो 10 जगह कर चुके हैं और उसके बाद भी और करना है। मिट्टी जो मिलता है ये अपना जियोलॉजिकल जो सर्वे ऑफ इंडिया है वो लेकर के जाता है, उसके बाद वो अपना सैंपलिंग के लिए लेकर के जाता है।
ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଏବଂ ଖଣିଜ ସମ୍ପଦ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 10ଟି ଅଞ୍ଚଳରେ 100 ମିଟର ଗଭୀର ଡ୍ରିଲ୍ କରି ଭିତର ମାଟି ସଂଗ୍ରହ କରାଯିବା ସହ ପଠାଯାଉଛି ଲ୍ୟାବ୍କୁ। ସେପଟେ କେବଳ ସେ ଅଞ୍ଚଳ ନୁହେଁ, ଦଶପଲ୍ଲା ବୃତ୍ତଙ୍ଗ ନଦୀ ଅବବାହିକାରୁ ମଧ୍ୟ ଗତ 1980 ମସିହାରେ ଗ୍ରାଫାଇଟ୍ ଉତ୍ତୋଳନ ହେଉଥିଲା। ସରିଗଣ୍ଡା ନିକଟରେ ରିଫାଇନାରୀ ପ୍ଲାଣ୍ଟ ମଧ୍ୟ ଚାଲୁଥିଲା। ପରବର୍ତ୍ତୀ ସମୟରେ କୌଣସି କାରଣରୁ ଫ୍ୟାକ୍ଟ୍ରି ବନ୍ଦ ହେବା ପରେ ଖଣି ଖନନ ମଧ୍ୟ ବନ୍ଦ ହୋଇଯାଇଥିବା ବେଳେ ଖଣି ଖନନ ଦ୍ୱାରା ଏଠାର ବିକାଶ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
2 ମାସ ହେଲା ପ୍ରାୟ ହେଲାଣି ପରୀକ୍ଷା କରୁଛନ୍ତି, ମେସିନ୍ ଫେସିନ୍ ଆଣିକି ଆମର ପରୀକ୍ଷା କରୁଛନ୍ତି ସବୁ ଜାଗାରେ ଖୋଳିକି। ଯଦି ପ୍ରକୃତରେ ବାହାରେ ଆମର ଏଇ ଗାଁର ଉନ୍ନତି କିଛି ହେବ।
ଗ୍ରାଫାଇଟ୍ ଖୋଳା ଯାଉଛି ଆମ ଜମି ପାଖରେ, ଆମ ଜମି ଉପର ତା ତଳିଟା ମୁଁ ମଧ୍ୟ ସବୁଦିନ ଡେଲି ଯାଇକି ଦେଖିକି ବସିକି ଟିକେ ଆସୁଛି। ଆଉ କ'ଣ ଯେବେଳେ ଆମର ଉନ୍ନତି ହେବ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତୁମାଣ୍ଡିରେ ମିଳିଛି ଗ୍ରାଫାଇଟ ଖଣିର ସନ୍ଧାନ। ସାଟେଲାଇଟ୍ ମ୍ୟାପ୍ରୁ ଘଟଣା ସ୍ପଷ୍ଟ ହେବା ପରେ ଭାରତୀୟ ଭୂବିଜ୍ଞାନ ସଂସ୍ଥା ଏବଂ ଭାରତୀୟ ଖଣିଜ ସମ୍ପଦ ବିଭାଗ ପକ୍ଷରୁ ଚାଲିଛି ଖନନ କାର୍ଯ୍ୟ। ମାଟି ସଂଗ୍ରହ କରାଯାଇ ପଠାଯାଉଛି ଲ୍ୟାବକୁ। ତେବେ ଲ୍ୟାବ୍ ରିପୋର୍ଟ କ'ଣ ଆସୁଛି ଏବଂ ଏଠାରେ ଆଗାମୀ ଦିନରେ ଖଣି ଖନନ କରାଯାଉଛି କି ନାହିଁ ତାହା ଦେଖିବା ବାକି ରହିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ତୁମାଣ୍ଡିରୁ ମହେଶ ମିଶ୍ର, MBS TV.